ଆଜି ଛାଡ଼ଖାଇ। ମାସାଧିକ କାଳ ପାଟିରେ ଆମିଷ ବାଜି ନଥିବା ବେଳେ ଆଜି ସକାଳୁ ସକାଳୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ପାଇଁ ଆମିଷ ଛାଡ଼ ହୋଇଥିଲା। କେହି କେହି ମାସକ ପାଇଁ ଆମିଷ ପାଖ ମାଡ଼ି ନଥିବା ବେଳେ କେହି କେହି 5 ଦିନ ଆଉ କେହି 7 ଦିନ ପାଇଁ ଆମିଷ ଛାଡ଼ିଥିଲେ। ଫଳରେ ଛାଡ଼ଖାଇକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେବେ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଛାଡ଼ଖାଇ ଶନିବାର ପଡ଼ିଥିଲା। ଶୁକ୍ରବାର ପୂର୍ଣ୍ଣିମା ରହିଥିବାରୁ ଶନିବାର ସଂକ୍ରାନ୍ତି ଓ ଛାଡ଼ଖାଇ ପଡ଼ିଥିଲା। ଫଳରେ ଆମିଷ ପ୍ରିୟ ବ୍ୟକ୍ତିଙ୍କ ପାଇଁ ରବିବାରକୁ ଘୁଞ୍ଚିଥିଲା ଛାଡ଼ଖାଇ। ସାଧାରଣତଃ ଛାଡ଼ଖାଇରେ ଆମିଷର ଚାହିଦା ଅନ୍ୟ ଦିନ ଅପେକ୍ଷା ଅଧିକ ରହିଥାଏ। ତେଣୁ ସକାଳୁ ସକାଳୁ ଆମିଷ ବଜାରରେ ଲାଗିଛି ଲୋକଙ୍କର ଖଚାଖଚ ଭିଡ଼। ନିଜ ମନପସନ୍ଦର ଆମିଷ ଦ୍ରବ୍ୟ କିଣି ଘରକୁ ନେଉଛନ୍ତି ଲୋକେ। ଦୋକାନୀ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ରଖିଛନ୍ତି। ମଟନ, ଚିକେନ ଓ ଅଣ୍ଡାର ମଧ୍ୟ ଚାହିଦା ଅଧିକ ରହିଛି। ତେବେ ଦୈତ୍ୟନଗରୀ ଭୁବନେଶ୍ୱର ଓ କଟକରେ ଗତବର୍ଷ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମିଷ ବ୍ୟବସାୟ ହୋଇଥିଲା। ସେଥିମଧ୍ୟରୁ ଭୁବନେଶ୍ୱରରେ କେବଳ 5 କୋଟିର ବେପାର ହୋଇଥିବା ଜଣାପଡ଼ିଛି। ତେବେ ଏ ବର୍ଷ ଉଭୟ ସହରରେ 10 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। ଛାଡ଼ଖାଇ ପାଇଁ ଶୁକ୍ରବାର ସୁଦ୍ଧା ଭୁବନେଶ୍ୱରରୁ 450ରୁ 500 କ୍ୱିଣ୍ଟାଲ ଖାସି ଆସିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।